ସମ୍ଭାବ୍ୟ ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାବାସୀଙ୍କୁ ଅପିଲ। ସତର୍କ ରହିବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ, ଭୟଭୀତ ନ ହୋଇ ପ୍ରଶାସନର ନିର୍ଦ୍ଦେଶ ମାନିବାକୁ ଅନୁରୋଧ। ବନ୍ୟା ସ୍ଥିତି ସୁଧୁରିବା ପୂର୍ବରୁ ପୁଣି ବାତ୍ୟା ଭୟ। ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। ପାଣିପାଗ ବିଭାଗ ପକ୍ଷରୁ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସେପଟେ ବାତ୍ୟା ଭୟ ନଥିବା କହିଲେ ଆଇଏମ୍ଡି ଡିଜି। ହୀରାକୁଦ ନଦୀବନ୍ଧର 20ଟି ଗେଟ୍ରେ ଜଳ ନିଷ୍କାସନ ଜାରି। 620 ଫୁଟ ଜଳସ୍ତର ଖସାଇବାକୁ ପ୍ରୟାସ। ସେପଟେ ମୁଣ୍ଡଳିରେ ମଧ୍ୟ ହ୍ରାସ ପାଉଛି ଜଳସ୍ତର। ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ନିଷ୍ପତ୍ତିକୁ କଡ଼ା ସମାଲୋଚନା କଲା କଂଗ୍ରେସ। କହିଲା, କେନ୍ଦ୍ର ଓ ରାଜ୍ୟ ମିଶି ଚାଷୀଙ୍କୁ କରୁଛନ୍ତି ପ୍ରତାରଣା। ସେପଟେ ବିଜେପି ରଖିଲା କଡ଼ା ଜବାବ। କହିଲା, କେନ୍ଦ୍ର ସମସ୍ତ ସହାୟତା ଯୋଗାଇ ଦେଇଛି। ସାରା ଦେଶରେ ଜନ୍ମାଷ୍ଟମୀର ଧୁମ୍। ଜନ୍ମଭୂମି ମଥୁରାରେ ରାତି 12ଟାରେ ଧରାବତରଣ କଲେ ପ୍ରଭୁ ଶ୍ରୀକୃଷ୍ଣ। ଭୋପାଳ, ରାୟପୁରରେ ଧୁମଧାମରେ ପାଳିତ। ଲଡୁ ଦେଇ ଗୋପାଳଙ୍କୁ ଶୁଭେଚ୍ଛା ଜଣାଇଲେ ସିଏମ୍ ଶିବରାଜ ସିଂ। ଦହିହାଣ୍ଡି କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲା। ଭାରତ ଜିମ୍ବାୱେ ଆଜି ଦ୍ୱିତୀୟ ଦିନିକିଆ। ମଧ୍ୟାହ୍ନ 12ଟା 45ରେ ହାରାରେ ସ୍ପୋର୍ଟସ କ୍ଲବ ମଇଦାନରେ ମୁହାଁମୁହିଁ ହେବେ ଦୁଇ ଟିମ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ସିରିଜ୍କୁ କମ୍ବ୍ୟାକ୍ ଲକ୍ଷ୍ୟରେ ଜିମ୍ବାୱେ।